କେନ୍ଦୁଝର ଜିଲ୍ଲା ଖଣି, ଖାଦାନ ଏବଂ କାଗଜପତ୍ରରେ ସବୁବେଳେ ଧନୀ କୁହାଯାଏ, ହେଲେ ବାସ୍ତବରେ ଅଲଗା, ଯାହାକୁ ଲୁଚାଇ ଦିଆଯାଏ ବୋଲି ବାରମ୍ବାର ଅଭିଯୋଗ ଆସେ। ତେବେ ଏହାର ସତ୍ୟତା ପ୍ରମାଣିତ ହୋଇଯାଇଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ମୌଳିକ ସେବା କ୍ଷେତ୍ରରେ ଖର୍ଚ୍ଚ ହେବାକୁ ଥିବା ବେଳେ ମନ ଇଚ୍ଛା ଖର୍ଚ୍ଚ ହେଉଛି। ରାସ୍ତାଘାଟ ଜିଲ୍ଲାରେ ଠିକ୍ ନାହିଁ। ଶେଷରେ ଜଣେ ରୋଗୀ ଆମ୍ବୁଲାନ୍ସ ପାଖକୁ ଆସିବାକୁ ବନ୍ଧୁ ପରିଜନଙ୍କ ଦ୍ୱାରା 2 କିଲୋମିଟର ମାଟି କାଦୁଅ ପଥର ଉପରେ ବୁହା ହୋଇ ଆସିଲା। ଆଗରୁ ପାଟଣା ଅଞ୍ଚଳରେ ସାପ କାମୁଡ଼ା ରୋଗୀ ଏହିପରି ବୁହା ହୋଇ ଆସିଲା କାରଣରୁ ପ୍ରାଣ ହରାଇଥିଲା। ସୂଚନା ମିଳିଛି କି ଘଟଗାଁ ଥାନା ଅନ୍ତର୍ଗତ ପାଟଣା ବ୍ଲକ ଅଞ୍ଚଳର ଡୁମୁରିଆ ପଞ୍ଚାୟତର ପିଛୁଳାବେଡ଼ା ଗ୍ରାମର ରମେଶ ମୁଣ୍ଡା, ବୟସ 50 ବର୍ଷ, ପେଟ ଓ ଛାତି ବ୍ୟଥାରେ ଘରେ ଛଟପଟ ହେବାରୁ 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଡାକିଲେ। ତେବେ ରାସ୍ତା ଭଲ ନଥିବାରୁ ଗାଡ଼ି 2 କିଲୋମିଟର ଦୂରରେ ଅଟକି ରହିଲା। ଫଳରେ ପରିବାର ଲୋକେ ମଧ୍ୟ ବାଧ୍ୟ ହୋଇ ରମେଶଙ୍କୁ ଗାତ, ଖାଲ, ହୁଡ଼ି, ପଥର ଦେଇ ବୋହି ବୋହି ଆମ୍ବୁଲାନ୍ସ ଯାଏ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏହିପରି ବାରମ୍ବାର ଦେଖିବାକୁ ମିଳୁଥିଲେ ମଧ୍ୟ ରାସ୍ତାଘାଟ ପରି ମୌଳିକ ସେବାର ବିକାଶ ହେଉନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। କାରଣ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ନିଜ ଗାଁ, ନିଜ ଏରିଆ। ଯଦି ଏଇଠି ସେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ସାରା ଓଡ଼ିଶାରେ ଉନ୍ନତିମୂଳକ କାର୍ଯ୍ୟ କରିବେ କିପରି? ଯେ ନିଜ ଗାଁ ସୁଧାରି ପାରୁନି, ନିଜ ସହର ସୁଧାରି ପାରୁନି, ନିଜ ଜିଲ୍ଲା ସୁଧାରି ପାରୁନି, ସିଏ ସାରା ରାଜ୍ୟ ସୁଧାରିବ ବା କେମିତି? ତେଣୁକରି ମୁଖ୍ୟମନ୍ତ୍ରୀ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।